ବାଲେଶ୍ୱର ସହରରେ ରୌଦ୍ରତାପ ଏବେ 38ଡିଗ୍ରୀ ସେଲସିୟସ ଉପରେ ପହଂଚିଲାଣି। ସହର ମଧ୍ୟରେ ଜିଲ୍ଲା ପ୍ରଶାସନ କିମ୍ବା ପୌରପାଳିକା ପକ୍ଷରୁ ବ୍ୟାପକ ଭାବେ ଜଳ ଦାନ ବ୍ୟବସ୍ଥା ଅଦ୍ୟବଧି ହୋଇପାରିଲାନାହିଁ। କିଛି ହାତ ଗଣତି ସଂଗଠନ ଓ ସାମାଜିକ ସଂସ୍ଥା ଜଳଛତ୍ର ଖୋଲିଛନ୍ତି। ଏ ପରିପ୍ରେକ୍ଷୀରେ ପବିତ୍ର ଶୁଭ ଶୁକ୍ରବାର ଅବସରରେ କ୍ୟାଥଲିକ ଚର୍ଚ୍ଚ ନିକଟକୁ ଲାଗି ଖ୍ରୀଷ୍ଟିଆନ ଯୁବକ ସଙ୍ଘ ପକ୍ଷରୁ ଏକ ଜଳଛତ୍ର ଷ୍ଟଲଟିଏ ଖୋଲାଯାଇଛି। ସକାଳେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏହି ଜଳଛତ୍ର ଷ୍ଟଲକୁ ଉଦ୍ଘାଟନ କରି ଯୁବକମାନଙ୍କ ଏଭଳି ସାଧୁ ଉଦ୍ୟମକୁ ଭୁୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ଯୁବନେତା ଭାଗବତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଜଳଛତ୍ର କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତା ଦେବାଶିଷ ରେଜ଼ା, ଯୁବନେତା ସୁଦୀପ୍ତ ପିଟର, ରାଧା ସାହା, ସଜଳ ଗୋମ୍ସ, ସାଗର ମଲ୍ଲିକ, ଅଜୟ ଦାସ, ଇନ୍ଦ୍ରଜିତ ସାହା, ବିଶ୍ୱଜିତ ସାହା, ମିଣ୍ଟୁ ଗୋମ୍ସଙ୍କ ସମେତ ଭିନସେଣ୍ଟ ଜୋସେଫ ସଂଘର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଥଚାରୀମାନଙ୍କୁ ଦହି ସରବତ ବଣ୍ଟନ କରିଥିଲେ। ଆଗାମୀ 3 ମାସ ପର୍ଯ୍ୟନ୍ତ ଏହି ଜଳଛତ୍ର ଦିନବେଳା ଖୋଲା ରହିବ। ଖୁବ୍ ଶୀଘ୍ର ସେନ୍ଟ ଭିନସେଣ୍ଟ ସ୍କୂଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଖ୍ରୀଷ୍ଟିଆନ ଯୁବକ ସଂଘ ଆନୁକୂଲ୍ୟରେ ଆଉ ଦୁଇଟି ଜଳଛତ୍ର ଖୋଲିବ ବୋଲି ସୁଦୀପ୍ତ ପିଟର ଓ ଦେବାଶିଷ ରେଜ଼ା ସୂଚନା ଦେଇଛନ୍ତି।
ଗୁଡ୍ ଫ୍ରାଇଡେ ଅତ୍ୟନ୍ତ ଭଲ ଦିନ, ଶୁଭ ଦିନ। ସମସ୍ତଙ୍କୁ ପ୍ରଥମେ ଗୁଡ୍ ଫ୍ରାଇଡେ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି। ଧନ୍ୟବାଦ ଦେବି ଖ୍ରୀଷ୍ଟିଆନ ଯୁବକ ସଂଘର ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ଏଭଳିଆ ଏକ ମହତ୍ କାମ ଆଜି ଶୁଭ ଦିନରେ ଗୋଟେ କରିଛନ୍ତି। ଜଳଛତ୍ର ଏଭଳିଆ ଯେଉଁ ଗରମ ହେଉଛି, ଇଏ ବାଲେଶ୍ୱର ଟାଉନର ହେଲା ମେନ୍ ରାସ୍ତା। ଏଠି ସ୍କୁଲ ଅଛି, ହସ୍ପିଟାଲ ଅଛି, ସିନେମା ଛକ ଅଛି, ବହୁ ଲୋକଙ୍କର ଜନସମାଗମ ଅଛି। ତେଣୁ ଏଠି ଯେଉଁ ଜଳଛତ୍ର କରିଛନ୍ତି, ଲୋକମାନଙ୍କୁ ପାଣି ଦେଉଛନ୍ତି, ସରବତ ଦେଉଛନ୍ତି, ସେଥିପାଇଁ ଏ ମହନୀୟ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେବି ଖ୍ରୀଷ୍ଟିଆନ ଯୁବକ ସଂଘର ସମସ୍ତ ବନ୍ଧୁମାନଙ୍କୁ।
ଫ୍ରାଇଡେ ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ଖ୍ରୀଷ୍ଟିଆନ ଯୁବକ ସଂଘ ତରଫରୁ ଗୋଟେ ଜଳଛତ୍ର ଏଠି ଖୋଲା ହେଇଛି। ଏ ଗୋଟେ ନିଆରା ପଦକ୍ଷେପ, ସୁନ୍ଦର ପଦକ୍ଷେପ। ଆଉ ଗରମର ତାତି ପ୍ରବଳ ମାତ୍ରାରେ ବଢ଼ିଯାଉଛି, ଲୋକ ଟିକେ ତୃଷାରୁ କେମିତି ମୁକ୍ତି ମିଳିବ ସେଥିପାଇଁ ଯୁବକ ସଂଘ ତରଫରୁ ଗୋଟେ ନିଆରା ପଦକ୍ଷେପ। ସମସ୍ତେ କେମିତି ଜଳ ଟିକେ ଥଣ୍ଡା ପାନୀୟ ଜଳ ପାଇପାରିବେ, ସରବତ ପାଇପାରିବେ। ମୁଁ ଭାବୁଛି ପ୍ରତି ଛକମାନଙ୍କରେ ଇଏ କଲେ ବହୁତ ଭଲ ହେବ। ଆଉ ଏ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠାରେ ଆମେ ଯେଉଁ ଉପସ୍ଥିତ ରହି ଲୋକମାନଙ୍କର କିଛି ବାଟ ଚଲେଇବା ଲୋକଙ୍କର କିଛି ଆମେ ଯଦି ସହଯୋଗ କରିପାରିବା, ଆମକୁ ନିଜକୁ ଧନ୍ୟ ମନେ କରିବା। ଇଏ ଗୋଟେ ମହାପୁଣ୍ୟ। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଯିଏ ବାଟ ଭାଇ ଅଛନ୍ତି, ସମସ୍ତେ ତ ଅଛନ୍ତି, ସମସ୍ତେ ଜଳ ପାନ କରିବେ। ମୁଁ ସମସ୍ତଙ୍କୁ କହୁଛି, ଏଠି ଗୋଟେ ଛକମାନଙ୍କରେ ଗୋଟେ ଖୋଲିଲେ ସମସ୍ତେ ଯିଏ ବି ଯେଉଁ ସଂଗଠନ ତରଫରୁ ଖୋଲାଯାଉ, ଲୋକମାନଙ୍କୁ କେମିତି ସେବା କରିପାରିବା ଆଉ ଥଣ୍ଡା ପାନୀୟ ଜଳ ଟିକେ ଦେଇପାରିବା। ତୃଷା ଯେମିତି ବଢ଼ି ଚାଲିଛି, ଖରାର ପ୍ରକୋପ ବଢ଼ି ଚାଲିଛି, ସେଥିପାଇଁ ଏ ପଦକ୍ଷେପ ହେଲେ ପ୍ରତି ଛକମାନଙ୍କରେ ଆମେ ବହୁତ ଖୁସି ହେବା।
ଦେଖନ୍ତୁ, ଆଜି ଗୁଡ୍ ଫ୍ରାଇଡେ ଆମ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏକ ମହତ୍ ଦିନ। ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ଆଜି ବଳିଦାନ ଦେଇଥିଲେ। ତେଣୁକରି ଆଜିର ଏଇ ଦିନରେ ଆମେ ଏକ ପଦକ୍ଷେପ ଉଠେଇଲୁ ଯେ ଏଠି ଜଳଦାନ ଶିବିର ଆମେ କରିବୁ, ଜଳଛତ୍ର ଖୋଲିବୁ। କାହିଁକିନା ଆପଣମାନେ ଦେଖୁଥିବେ ଏଠି ହସ୍ପିଟାଲ ବହୁତ ପାଖରେ, ଏଠି ଗୋଟେ ବଡ଼ ସ୍କୁଲ ଅଛି। ଏଠି ଯେଉଁ ଖରାର ଯେଉଁ ରୁଦ୍ରତାପ ବଢ଼ିଲାଣି, ତେଣୁକରି ଲୋକ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ସ୍ୱଚ୍ଛ ଥଣ୍ଡା ପାଣିଟି ଆମେ ଲୋକଙ୍କୁ କେମିତି ଯୋଗାଇ ପାରିବା, ଆଉ ସେଥିପାଇଁ ଆମେ ଏ ପଦକ୍ଷେପ ଉଠେଇଲୁ ଆମ ଯୁବକ ସଂଘମାନେ। ଆଉ ଆଜି ଏ ଜଳଛତ୍ରଟାକୁ ଆଉ ମାନ୍ୟ ଏଟା ବର୍ତ୍ତମାନ 2 ମାସ ଧରି ଏଟା ଚାଲିବ ଏବଂ ଆମେ ଆହୁରି ମଧ୍ୟ 2ଟା ଷ୍ଟଲ୍ ଆମେ ଆହୁରି କରିବୁ। ଗୋଟେ ହସ୍ପିଟାଲ ଗେଟ୍ ଆଗରେ କରିବୁ, ଗୋଟେ କନଭେଣ୍ଟ ସ୍କୁଲ ଗେଟ୍ ଆଗରେ କରିବୁ। ଆମେ ଚଲେଇଛୁ ଏବଂ ଏଇଟା ପ୍ରତ୍ୟେକ ବର୍ଷ କେମିତି ଆମେ ଏଟାକୁ ଆମେ କଣ୍ଟିନ୍ୟୁ କରିବୁ, ଆମେ ଏ ଗ୍ରୀଷ୍ମ କାଳରେ ଏହା ପାଇଁ ଆମେ ଅଲରେଡ଼ି ସିଦ୍ଧାନ୍ତ କରିଛୁ।
ଆଜି ଗୁଡ୍ ଫ୍ରାଇଡେ, ଏଇ ଦିନରେ ଆମେ ଏଇ ଜଳଛତ୍ର ଆରମ୍ଭ କରୁଛୁ। କାହିଁକି ନା ଏଇ ଯେ ରାସ୍ତାଟା ଅଛି ମେନ୍ ରୋଡ଼, ଏଠୁ ହସ୍ପିଟାଲ ବି ପାଖରେ ଅଛି, କନଭେଣ୍ଟ ସ୍କୁଲ ପାଖରେ ଅଛି। ଏଠାରେ ବହୁତ ଜନଗହଳି, ଲୋକମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ତ ଆମେ ଆଜିଠୁ ଆରମ୍ଭ କରୁଛୁ, ସମସ୍ତଙ୍କୁ ପାଣି ଦେବୁ। ସମସ୍ତଙ୍କ ମୁହଁରେ ଟିକେ ପାଣି ଦେଲେ ଆମକୁ ଆନନ୍ଦ ଲାଗିବ, ଲୋକମାନଙ୍କୁ ବି ଆନନ୍ଦ ଲାଗିବ। ଜଳ ହିଁ ସମ୍ପଦ। ସେଇ ହିସାବରେ ଆମେ ଭାବିଛୁ ଆହୁରି 2 3ଟା ଆମେ ଏମିତିକା ଜଳଛତ୍ର କରିବୁ, ଲୋକମାନଙ୍କୁ ମୁହଁରେ ପାଣି ଦେବୁ। ଏଇ ଗୁଡ୍ ଫ୍ରାଇଡେ ଦିନରେ ଆମେ ଏଇଟା ଆରମ୍ଭ କରିଛୁ। ଏଇଟା ଚାଲିବ ପ୍ରାୟ 3-4 ମାସ ଆମେ ଚଲେଇବୁ ଆକୁ।